ଆଜି ଆମେ ବୁଟ ଡାଲି ବା ଚଣା ଡାଲିର ପୁର ଦେଇକି ବହୁତ ଟେଷ୍ଟି ମିଠା ପରଟା ବନାଇବା ଦେଖିବା। ଏଥିପାଇଁ ବୁଟ ଡାଲିକୁ ପ୍ରଥମେ ବତୁରେଇକି ରଖିବା। ଘଣ୍ଟାଟି ପର୍ଯ୍ୟନ୍ତ ପାଣିରେ ବତୁରିଲା ପରେ ପ୍ରେସର କୁକରରେ ପକାଇକି ୟାକୁ ସିଝେଇବା। ଏଠାରେ ପାଖାପାଖି ମୁଁ 400 ଗ୍ରାମ ବା 2 କପ୍ ବୁଟ ଡାଲି ନେଇଛି। ଏଥିରେ 3 କପ୍ ପାଣି ପକାଇକି ପ୍ରେସର କୁକରରେ ଢାଙ୍କୁଣୀ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେଇଦେବା। ଡାଲି ସିଝିଲା ଭିତରେ ଆମେ ଅଟାକୁ ଚକଟିକି ରେଡ଼ି କରିବା। ଏଥିପାଇଁ 1 କପ୍ ଅଟା ଆଉ ଅଧା କପ୍ ମଇଦା ନେଇଛି। ଅଟା ଆଉ ମଇଦାକୁ ମିଶାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ 2 ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅରେ ଅଟାକୁ ଭଲ ଭାବେ ମିଶାଇଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ଏର ଗୋଟେ ସ୍ମୁଥ୍ ଡ ବନେଇବା। ଭଲ ଭାବେ ଚକଟିଲା ପରେ ଢାଙ୍କୁଣୀ ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, ପ୍ରେସର ବାହାରି ସାରିଛି। ବୁଟ ଡାଲିକୁ ପୁରା ଭଲସେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଏଭଳିଆ ସିଝେଇବେ। ଦେଖନ୍ତୁ, ଏବେ ଗୋଟେ ଜାଲିରେ ୟାକୁ ଛାଣିକି ଏହାର ପାଣିକୁ କାଢ଼ିଦେବା। ଏବେ ସିଝେଇକି ରଖିଥିବା ବୁଟ ଡାଲିରେ ଗୁଡ଼ ଆଡ଼୍ କରିବା। ମୁଁ ଏଠାରେ 2 କପ୍ ବୁଟ ଡାଲିକୁ 1 କପ୍ ଗୁଡ଼ ପକାଇଛି। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ମୁଁ ଏଠି ଟିକେ କମ୍ ମିଠା କରିଛି। ଆପଣ ଯଦି ଅଧିକା ମିଠା ଚାହୁଁଛନ୍ତି, 1.5 କପ୍ ପର୍ଯ୍ୟନ୍ତ ଗୁଡ଼ ପକାଇ ପାରିବେ। ମ୍ୟାସର ଆକୁ ଭଲସେ ଏମିତି ପ୍ରେସ୍ କରିକି ଆକୁ ପେଷ୍ଟ କରିଦେଇଛି। ଆପଣ ଏ ବଦଳରେ ଆକୁ ଥଣ୍ଡା ହେଲା ପରେ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ପୁରା ଭଲସେ ପେଷ୍ଟ ହେଇସାରିଛି। ବର୍ତ୍ତମାନ ପ୍ୟାନ୍ରେ 1 ସ୍ପୁନ୍ ଘିଅ ପକାଇଦେବା। ତାପରେ ବୁଟ ଡାଲି ପେଷ୍ଟକୁ ପକାଇକି ପୁରା ଭଲସେ ମିଶାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖି ବାରମ୍ବାର ଆକୁ ଏମିତି ମିଶାଉଥିବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏ ପେଷ୍ଟଟା ଟିକେ ଥିକ୍ ହେଲା ପର୍ଯ୍ୟନ୍ତ ବା ବହଳିଆ ହେଲା ପର୍ଯ୍ୟନ୍ତ ଆକୁ ଏମିତି କୁକ୍ କରିବା। ଦେଖନ୍ତୁ, ପାଖକୁ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଏଥିରେ ଅଳେଇଚ ଗୁଣ୍ଡ ଆଡ଼୍ କରିବା। 6-7ଟା ଅଳେଇଚକୁ ମୁଁ ଗୁଣ୍ଡ କରିକି ରଖିଥିଲି। ଅଳେଇଚ ଗୁଣ୍ଡ ପକାଇକି ପୁରା ଭଲସେ ମିଶାଇଦେବା। ତାପରେ ଏହାର ଗୁଳା ବନେଇକି ରଖିବା। ଯେଉଁ ସାଇଜ୍ର ଆପଣ ପରଟା ପାଇଁ ଅଟାର ଗୁଳା ବନେଇବେ, ସେମ୍ ସାଇଜ୍ର ହିଁ ଏଇଭଳିଆ ଗୁଳା ବନେଇକି ରଖିଦେବେ। ଏଇ ପରଟାରେ ଷ୍ଟଫିଂ ଟିକେ ଅଧିକା ମାତ୍ରାରେ ପକାଇଲେ ଏହାର ଟେଷ୍ଟ ଭଲ ଲାଗିବ। ବର୍ତ୍ତମାନ ଅଟାକୁ ପୁଣି ଥରେ ଭଲସେ ଚକଟି ଦେବା। ଚକଟିଲା ପରେ ଏହାର ବି ଗୁଳା ବନେଇକି ସାଇଡ଼ରେ ରଖିଦେବା। ତାପରେ ବେଲଣା ପିଢ଼ାରେ ଗୁଳାକୁ ଏମିତି ଟିକେ ପ୍ରେସ୍ କରିବା। ଏବେ ବୁଟ ଡାଲି ପେଷ୍ଟକୁ ଆ ଉପରେ ରଖିକି ଚାରିଆଡ଼େ ଏମିତି ଫୋଲ୍ଡ କରିବା ବା ବନ୍ଦ କରିବା। ବନ୍ଦ କଲା ପରେ ଉପରୁ ଯେଉଁ ଟିକେ ଏକ୍ସଟ୍ରା ଅଟା ଅଛି, ତାକୁ କାଢ଼ିଦେବେ। ଏବେ ହାତରୁ ଉପରେ ଏମିତି ପ୍ରେସ୍ କରିକି ଆକୁ ଚାରିଆଡ଼େ ବୁଟ ଡାଲି ଯେମିତି ଭଲସେ ସ୍ପ୍ରେଡ଼୍ ହେଇଯିବ, ସେଇଭଳିଆ ପ୍ରେସ୍ କରିଦେବା। ତାପରେ ଅଳ୍ପ ଅଳ୍ପ ଅଟା ପକାଇକି ଆକୁ ବେଲିବା। ବେଲିବା ସମୟରେ ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ପ୍ରେସ୍ କରିକି ଆକୁ ବେଲିଦେବା। ଦେଖନ୍ତୁ, ଏତିକି ଥିକନେସ୍ରେ ଆକୁ ବେଲି ଦେବେ। ସେମ୍ ପ୍ରୋସେସ୍ରେ ପୁରା ପରଟାକୁ ରେଡ଼ି କରିଦେଇଛି। ଏବେ ପ୍ୟାନ୍ରେ ପରଟାକୁ ପକାଇକି ଆକୁ ସେକିବା। ଗୋଟେ ସାଇଡ଼୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକିଲା ପରେ ଆକୁ ଓଲଟେଇ ଦେବା। ଦ୍ୱିତୀୟ ପଟ ବି 1 ମିନିଟ୍ ପର୍ଯ୍ୟନ୍ତ ସେକି ହେଲା ପରେ ଏଥିରେ ଘିଅ କିମ୍ବା ତେଲ ଆଡ଼୍ କରିବା। ଅଳ୍ପ ଅଳ୍ପ ଘିଅ ପକାଇକି ଆକୁ ଏମିତି ଦୁଇ ପଟ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ସେକିଦେବା। ଏ ପରଟା ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ, ଯାହାକି ବନାଇବା ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଦୁଇଆଡ଼େ ଭଲସେ ଲାଲ ହେଇସାରିଛି। ସେମ୍ ପ୍ରୋସେସ୍ରେ ମୁଁ ପୁରା ପରଟାକୁ ବନେଇକି ରଖିଦେଇଛି। ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ଷ୍ଟଫିଂ କେତେ ବଢ଼ିଆ ସ୍ପ୍ରେଡ଼୍ ହେଇଛି। ଆଜିର ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।